ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନ କରି ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 25 ମାର୍ଚ୍ଚ, ସୋମବାର, ମାର୍ଚ୍ଚ ମାସର 25 ତାରିଖ, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 12 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ପବିତ୍ର ଦୋଳ ପୂର୍ଣ୍ଣିମା। ଆଜି ଶ୍ରୀଜୀଉମାନଙ୍କର, ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ଶ୍ରୀମନ୍ଦିରରେ ରାଜାଧିରାଜ ବେଶ। ଏହି ବେଶ ଏକ ଦୁର୍ଲଭ ବେଶ, ଯେଉଁଥିରେ କି ମହାପ୍ରଭୁ ଆପଣଙ୍କର ବଡ଼ ବଡ଼ ଠାକୁର, ବଡ଼ ବଡ଼ ଭାଇ ମା ସୁଭଦ୍ରିକା ଏବଂ ଜଗନ୍ନାଥ ଆଜି ରାଜାଧିରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପୂର୍ଣ୍ଣିମା ତିଥି ସମ୍ପର୍କରେ। ପୂର୍ଣ୍ଣିମା ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପରେ ପ୍ରତିପଦ ତିଥି ଆରମ୍ଭ ହେଉଛି। ଆଜି ଦିନର ନକ୍ଷତ୍ର ଉତ୍ତର ଫାଲ୍ଗୁନି ନକ୍ଷତ୍ର। ଉତ୍ତର ଫାଲ୍ଗୁନି ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ ବା ପୂର୍ବାହ୍ନ 11 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 11ଟା 26 ମିନିଟ୍ ପରେ ହସ୍ତା ନକ୍ଷତ୍ର ଭୋଗ ହେବ। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଖାଇବା ମନା? ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ହୋଇଥିବାରୁ ଆପଣ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଏହା ସହିତ ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପରେ ପ୍ରତିପଦ ତିଥି ଆରମ୍ଭ ହେଉଥିବାରୁ ପ୍ରତିପଦ ତିଥିରେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁକୁ ଖାଇବା ମନା। ତେଣୁ ଆପଣ ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପରେ ପାଣି କଖାରୁକୁ ମଧ୍ୟ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ବୃଷ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର ବୃଷ ରାଶି, ସେମାନେ ଜଗି ରଖି ଚଳିବା ଆବଶ୍ୟକ। ଏବଂ ଆଜି ମିଥୁନ ରାଶିର ବ୍ୟକ୍ତିଙ୍କର ଘାତବାର। ମିଥୁନ ରାଶିର ବ୍ୟକ୍ତି ଘାତବାର ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆଲୋଚନା କରିଥିଲୁ ଆମର କାର୍ଯ୍ୟକ୍ରମରେ ମେଷ ଲଗ୍ନ ସମ୍ପର୍କରେ, ବୃଷ ଲଗ୍ନ ସମ୍ପର୍କରେ, ମିଥୁନ ଲଗ୍ନ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତି ବିଶେଷ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭ ବା କେଉଁ ଗ୍ରହମାନେ ଅଶୁଭ, କେଉଁ କେଉଁ ଗ୍ରହ ଦଶା କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିଥାଏ ଏବଂ କେଉଁ କେଉଁ ଗ୍ରହ ଦଶାରେ କର୍କଟ ଲଗ୍ନର ବ୍ୟକ୍ତିବିଶେଷ ଅସୁବିଧା ଭୋଗ କରିଥାନ୍ତି ବା ସମସ୍ୟାରେ ପଡ଼ିଥାନ୍ତି। କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ଲଗ୍ନ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ରହ ହେଉଛନ୍ତି ବୃହସ୍ପତି। କାରଣ ବୃହସ୍ପତି ହେଉଛନ୍ତି ଭାଗ୍ୟେଶ, ନାଇନ୍ଥ ଲର୍ଡ଼, ନବମାଧିପତି। ଯେଉଁମାନଙ୍କ ଜାତକରେ କର୍କଟ ଲଗ୍ନ, ବୃହସ୍ପତି ଲଗ୍ନରେ ଉଚ୍ଚ ଅଛନ୍ତି, ନବମ ଦୃଷ୍ଟିରେ ଭାଗ୍ୟସ୍ଥାନକୁ, ନିଜ ଘରକୁ ମୀନକୁ ଦେଖୁଛନ୍ତି, ସେ ବ୍ୟକ୍ତିବିଶେଷ ରାଜପୂଜ୍ୟ ହୋଇଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିଥାନ୍ତି। ଆର୍ଥିକ ସ୍ଥିତିରେ କୌଣସି ଅସୁବିଧା ନଥାଏ, କାରଣ ନିଜେ ବୃହସ୍ପତି ହେଉଛନ୍ତି ଅର୍ଥକାରକ, ପ୍ରତିଷ୍ଠା କାରକ, ଫାଇନାନ୍ସ ଡିପାର୍ଟମେଣ୍ଟ ଗ୍ରହ ବା ଫାଇନାନ୍ସ ଡିପାର୍ଟମେଣ୍ଟଟା ବୃହସ୍ପତିଙ୍କ ପାଖରେ ଅଛି। ତେଣୁ ବୃହସ୍ପତି ଉଚ୍ଚ ଏବଂ ନବମ ସ୍ଥାନକୁ ଦେଖୁଛନ୍ତି ଉଚ୍ଚ ଥାଇକି ଅତି ଶୁଭ। ତେଣୁ କର୍କଟ ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସଦାବେଳେ ଶୁଭ ଫଳ ଦେବାକୁ ଚେଷ୍ଟା କରନ୍ତି। ହୁଏତ ଅଶୁଭ ସ୍ଥାନରେ ଥିଲେ ବା ମକରରେ ନୀଚ ଥିଲେ ବା ଦ୍ୱାଦଶ କର୍କଟ ଲଗ୍ନ ପାଇଁ ବ୍ୟସ୍ତ ହୋଇଥିଲେ, ସେଠି ଚାହିଁକିରି ମଧ୍ୟ, ଇଚ୍ଛା କରିକି ମଧ୍ୟ ଫଳ ଦେଇପାରନ୍ତି ନାହିଁ। ତା ପାଇଁ ବୃହସ୍ପତିଙ୍କର ପ୍ରତିକାର କରାଯାଇଥାଏ ଯେ ବୃହସ୍ପତି ପଜିଟିଭ ହୁଅନ୍ତୁ ବା ଶୁଭ ଫଳ ପ୍ରଦାନ କରନ୍ତୁ ବା ତାଙ୍କର ବଳାବଳ ବୃଦ୍ଧି ପାଉ। ସେଭଳି କର୍କଟ ଲଗ୍ନ ପାଇଁ ଦ୍ୱିତୀୟେଶ ବା ଧନେଶ, କୁଟୁମ୍ବ, ପରିବାର ଏବଂ ଧନର ଅଧିପତି ହେଉଛନ୍ତି କିଏ ନା ରବି। ରବି ହେଉଛନ୍ତି ଯୋଗକାରକ। ଲଗ୍ନାଧିପତି ହେଉଛନ୍ତି ଚନ୍ଦ୍ର ଏବଂ ସବୁଠାରୁ ରାଜଯୋଗ ମଧ୍ୟ ପ୍ରଦାନ କରିଥାନ୍ତି ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଏକାଧାରରେ କର୍କଟ ଲଗ୍ନ ପାଇଁ ଦଶମ ବା କର୍ମର ଅଧିପତି ଏବଂ ପଞ୍ଚମ ଉଚ୍ଚ ବିଦ୍ୟା, ଐଶ୍ୱର୍ଯ୍ୟ, କୃପା, ଆପଣଙ୍କର ଭଲ ପାଇବା, ଅନ୍ୟମାନଙ୍କ ଠାରୁ ଭଲ ପାଇବା ପାଇବା, ଜୀବନରେ ଆଗକୁ ଅଗ୍ରଗତି କରିବାର ଯଦି ସ୍ଥାନ କହିବା ତାହେଲେ ପଞ୍ଚମ। ତେଣୁ ପଞ୍ଚମ କୋଣ ଏବଂ ଦଶମ କେନ୍ଦ୍ର ଉଭୟର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ମଧ୍ୟ ଅତ୍ୟନ୍ତ ଯୋଗକାରକ। ଅତଏବ କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କର ଜାତକରେ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଇଏ ଚାରିଗୋଟି ହେଉଛନ୍ତି ପରସ୍ପରର ପରମ ମିତ୍ର ଗ୍ରହ, ଏବଂ ଚାରିଗୋଟି ଗ୍ରହ ଯଦି ଆପଣଙ୍କ ଲଗ୍ନ ପାଇଁ ଭଲ ସ୍ଥିତିରେ ଥାନ୍ତି, ଭଲ ଶୁଭ ଗ୍ରହ ଥାନ୍ତି ବା ଏଇ ଚାରିଟି ଯାକ ଗ୍ରହ ତାଙ୍କର ଅଲ୍ଟରନେଟିଭ୍ ମିତ୍ର ରାଶିରେ ରହିଥାନ୍ତି, ଉଚ୍ଚ ହୋଇଥାନ୍ତି ବା ଯୁକ୍ତ ହୋଇଥାନ୍ତି ବା ପରସ୍ପରକୁ ଦେଖୁଥାନ୍ତି, ତାହେଲେ ଜାତକରେ ଏଇସବୁ ଦଶାମାନଙ୍କରେ ରବି ଦଶା, ଚନ୍ଦ୍ର ଦଶା, ମଙ୍ଗଳ ଦଶା, ବୃହସ୍ପତି ଦଶାରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଭଳି କର୍କଟ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଅଶୁଭ ଗ୍ରହ କେଉଁମାନେ ବା କେଉଁ ଦଶା ସମୟରେ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ଅଶୁଭ ଫଳ ପାଇଥାନ୍ତି, ତାକୁ ମଧ୍ୟ ଜାଣିବା ଦରକାର। କର୍କଟ ଲଗ୍ନ ପାଇଁ ଶନି ହେଉଛନ୍ତି ସବୁଠାରୁ ଡେଞ୍ଜରିୟସ୍ ଗ୍ରହ। ସେଭେନ୍ଥ ଲର୍ଡ଼ ଏବଂ ଏଇଟ୍ ଲର୍ଡ଼, ସପ୍ତମେଶ ଏବଂ ଅଷ୍ଟମେଶ। ଯଦି ଶନି ଅଶୁଭ ସ୍ଥିତିରେ ଥାନ୍ତି ବା ଶନି ଦ୍ୱାରା ଲଗ୍ନ ପ୍ରଭାବିତ ହେଉଥାଏ, ସ୍ୱାସ୍ଥ୍ୟରେ ବାଧା, ମାନସିକ ବାଧା। ଯେହେତୁ ସପ୍ତମ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବ୍ୟବସାୟିକ ଜୀବନର ଗ୍ରହ ନିଜେ କର୍କଟ ଲଗ୍ନ ପାଇଁ ଶନି, ପାରିବାରିକ ସୁଖରେ ବାଧା, ଦାମ୍ପତ୍ୟ ସୁଖ, ଲାଇଫ୍ ପାର୍ଟନରଙ୍କ ଠାରୁ ଯେଉଁ ସୁଖ ମିଳିବା କଥା ବା ସୁସମ୍ବନ୍ଧ ରହିବା କଥା, ସେଥିରେ ବାଧା ବା ସମସ୍ୟା, ବିବାହ ପରେ ଅଶାନ୍ତି। ସେହିଭଳି ଶନି ଯଦି କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ପାଇଁ ଅଶୁଭ ସ୍ଥିତିରେ ଥାନ୍ତି, ବ୍ୟବସାୟୀମାନଙ୍କର ବ୍ୟବସାୟୀ ହାନି ଏ ହୋଇଥାଏ। ଶୁକ୍ର ହେଉଛନ୍ତି ବାଧକ, ଶନି ହେଉଛନ୍ତି ଅଶୁଭ ଫଳଦାତା। ଏବଂ ସେଇଭଳି ଯଦି ବିଚାର କରିବା, ବୁଧ କର୍କଟ ଲଗ୍ନ ବ୍ୟକ୍ତି ବିଶେଷଙ୍କୁ ସମୟ ସମୟରେ ଅଶୁଭ ଦେଇଥାନ୍ତି, ସମୟ ସମୟରେ ନ୍ୟୁଟ୍ରାଲ ହେଇ ମଧ୍ୟମ ଫଳ ମଧ୍ୟ ଦେଇଥାନ୍ତି। ତଥାପି ଅନେକ ସମୟରେ କର୍କଟ ଲଗ୍ନକୁ ବୁଧ ନେଗେଟିଭ ଫଳ ଦେଇଥାନ୍ତି। ସେଇଭଳି ଭାବରେ ରାହୁକେତୁଙ୍କର ସ୍ଥିତି ଯଦି ଦେଖିବା, ତାଙ୍କର ପୋଜିସନ୍ ଅନୁସାରେ ରାହୁକେତୁ ସବୁ ଲଗ୍ନ ବ୍ୟକ୍ତିଙ୍କୁ ଫଳ ଦେଇଥାନ୍ତି। ଅତଏବ କର୍କଟ ଲଗ୍ନ ପାଇଁ ଆମେ ଜାଣିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନେ ହେଉଛନ୍ତି ମିତ୍ରଗ୍ରହ। ଏମାନଙ୍କର ଯେତେବେଳେ ଦଶା ଜାତକରେ ଚାଲେ ବା ଏମାନଙ୍କ ଦଶାରେ ଯେତେବେଳେ ଆଉ ଏକ ମିତ୍ର ଗ୍ରହଙ୍କର ଅନ୍ତର୍ଦଶା ଭୋଗ ହୁଏ, ସେତେବେଳେ ବ୍ୟକ୍ତିବିଶେଷ କର୍ମରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, କର୍ମ ପ୍ରାପ୍ତି, ବିଦ୍ୟାର୍ଥୀମାନଙ୍କ ବିଦ୍ୟାରେ ଉନ୍ନତି ବା ବିଦ୍ୟା ପ୍ରାପ୍ତି ବା ବିବାହିତ କରୁଥିବା ବା ବିବାହ ହେବାକୁ ଥିବା ବୟସ୍କ ପିଲାମାନଙ୍କର ବିବାହରେ ଉନ୍ନତି ବା ଭଲ ସ୍ଥାନରେ ବିବାହ ପାତ୍ର ବା ପାତ୍ରୀ ମିଳିବା, ଏସବୁ ଯୋଗ ହୋଇଥାଏ। ଏବଂ ଶନିଙ୍କର, ବୁଧଙ୍କର ଏବଂ ଯେତେବେଳେ ଆପଣ ଶୁକ୍ରଙ୍କର ଦଶା ବା ଅନ୍ତର୍ଦଶା ଚାଲିଥାଏ, ସେତେବେଳେ କିଛିଟା ସମସ୍ୟା ଭୋଗ ହୋଇଥାଏ। ତେବେ କର୍କଟ ଲଗ୍ନର ବ୍ୟକ୍ତି ବିଶେଷ ମଙ୍ଗଳ ପ୍ରଥମ ଯୋଗକାରକ ଗ୍ରହ ହୋଇଥିବାରୁ ମଙ୍ଗଳ ଯଦି ଜାତକରେ ଅଶୁଭ ଥାନ୍ତି, ତାହେଲେ ରକ୍ତ ପ୍ରବାଳ ନିହାତି ଧାରଣ କରିବା ଆବଶ୍ୟକ। ରେଡ୍ କୋରାଲ ବା ରକ୍ତ ପ୍ରବାଳ ଆମେ କହିଥାଉ, ମୁଙ୍ଗା ମଧ୍ୟ କହିଥାଉ। ସେଭଳି ଯଦି ରବି ଜାତକରେ ନୀଚ ଅଛନ୍ତି ବା ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ମାଣିକ୍ୟ ବା ରୁବି କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ଧାରଣ କରିବା ଆବଶ୍ୟକ। ବୃହସ୍ପତି ଯଦି ଦୁର୍ବଳ ଅଛନ୍ତି, ତାହେଲେ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର କିମ୍ବା ଉପରତ୍ନ ହିସାବରେ ୟେଲୋ ଟୋପାଜ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ନିହାତି ଧାରଣ କରିବା ଆବଶ୍ୟକ। ସେଇଭଳି ଭାବରେ ଯଦି ଚନ୍ଦ୍ର ଜାତକରେ ନିଜେ ଲଗ୍ନାଧିପତି ଆପଣଙ୍କର ବିଛାରେ ଅଛନ୍ତି ବା ଶନିଯୁକ୍ତ ହୋଇଛନ୍ତି, ରାହୁଯୁକ୍ତ ହୋଇଛନ୍ତି, ଚନ୍ଦ୍ରଙ୍କ ରତ୍ନ ହେଉଛି ନେଚୁରାଲ ପର୍ଲ, ନେଚୁରାଲ ପର୍ଲକୁ ଧାରଣ କରିବା ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ଓଭରାଲ କର୍କଟ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ ଏବଂ ତାଙ୍କୁ କିପରି ଫଳପ୍ରାପ୍ତି ହେବ ଏବଂ କ'ଣ ପ୍ରତିକାର କରିପାରିବେ।